Back to my YouTube channel. ଆଜି ଆମର ଚିକେନ୍ ତରକାରୀଟା ହେବ ଆଉ ରୁଟିଟା ହେବ। ଚାଲନ୍ତୁ ଗାଇଜ୍, ଆଜି କେମିତି କ'ଣ ହେଉଛି ଆମେ ଦେଖାଉଛୁ।
ସତ୍ୟଜିତ ଆମର ରସୁଣ ଆଉ ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଗାଇସ୍, ଓ କୋଉ ଭଳି ଭାବରେ କାଟୁଛନ୍ତି।
ମୋର ପିଆଜ କଟାଟା ଆଉ ଆମର ଦିଦିଟା ଗ୍ୟାସ୍ ଅଛି। ଦେଖନ୍ତୁ ଗାଇଜ୍, ଏଥିରେ ରୁଟି ହେଇପାରେ ଆଉ ଏଥିରେ ତିଆରି ହେବ ଆମର ଚିକେନ୍। ଆମର କଢ଼ାଟା ବସିଛି, ଦେଖନ୍ତୁ ଗାଇଜ୍। ଆଉ ଗ୍ୟାସ୍ଟା ଚାଲୁ ହେଇଯାଇଛି ବର୍ତ୍ତମାନ। ଆଉ ପବିତ୍ର ଆମର ବସିଛନ୍ତି। ଆଉ ଆମ ତେଲଟା ଟିକେ ନାସ୍ନା ହେଇଛି, ଚେଞ୍ଜ ହେବ। ଆଉ ପିଆଜଟା ଆମର କଟା ହେଉଛି। ଚାଲ ଗାଇସ୍, ଦେଖାଯିବା। ଦେଖନ୍ତୁ ଗାଇସ୍, ପିଆଜଟା ମୁଁ କାଟୁଛି। ଦେଖନ୍ତୁ ଗାଇସ୍, ତଳେ ଦେଖା ପିଆଜ ଅଦା ଛଡ଼ା ତାକୁ ଦେଖିଲା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ତେଲଟା ବି ରେଡ଼ି ହେଇଯାଇଛି, ଗ୍ୟାସଟା ଚାଲୁ ହେଇଯାଇଛି। ଆଉ ମୁଁ ବାଟନଟା ବାଟିକି ନେଇ ଆସିଛି, ଦେଖନ୍ତୁ ଗାଇସ୍।
ବାଟନ ତ ମସଲା ମସଲା କଣ?
और गाइस, इधर हमारा सत्यजीत अभी हमारा आटा दलता है और हमारा पवित्र क्या आरिफ में चुट्टी सजाड़ता है। और क्या पवित्र, तुम कुछ बोलो।
क्या क्या?
उसका शर्म आ रही है, इसीलिए फेस लुचा रहा है। वो क्या गीत गाना गाती है, बोलो थोड़ा गाना। ମୋର ବର୍ତ୍ତମାନ ପିଆଜଟା ଜରା ଚାଲିଛି ଆଉ ଆଗକୁ ଆମର ଚିକେନଟା ପଡ଼ିବ। ଆଉ ବାଟଣ ବି ରେଡ଼ି ଅଛି। ଆଉ ବୁଟନ ରୋଷେଇ କରୁଛନ୍ତି। ବୁଟନ, ଆମର ରୋଷେଇଟା କେମିତି କ'ଣ ହେବ, ଆପଣ କିଛି କୁହନ୍ତୁ।
ହେଲା ପରେ କହିବ।
ଏବେ କହିପାରିବେନି ନା କ'ଣ ଆପଣ?
ମୁଣ୍ଡ ଖରାପ ପିଆଜ ରୋଷେଇ ପାଇଁ।
ତଥାପି ପିଆଜ ଆପଣ ମାନେ ଏତେ କରିଦେଇଛନ୍ତି, ଆପଣ ମାନେ କ'ଣ ମାନେ କହିପାରିବେ? It's okay. ଚାଲିଛି ଗାଇସ୍। ଏବେ ବର୍ତ୍ତମାନ ରୁଟି ବେଲିବାରେ ବ୍ୟସ୍ତ ଅଛି ବୁଟନା। ଏପଟରେ ବର୍ତ୍ତମାନ ଫୋନ୍ ଟିପିବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଏପଟରେ ବର୍ତ୍ତମାନ ରୁଟି ସେକିବାରେ ବ୍ୟସ୍ତ ଅଛନ୍ତି। ଆଉ କୁଣ୍ଡୁ ଆମର ଗପିବାରେ ବ୍ୟସ୍ତ ଅଛନ୍ତି। ଦେଖାଯାଉ ଗାଇଜ୍, ସେ ସେମିତି ବସିଛନ୍ତି ତାଙ୍କ କହିବା ଅନୁସାରେ।
ପରୀକ୍ଷା ଶୀଘ୍ର କର, ଖାଇକି ଯିବା।
ବାସ୍, ସେ ଏତିକି କହୁଛନ୍ତି।
ଆଉ କଣ?
ଗାଇଜ୍, ଆମର ଅଭି ବର୍ତ୍ତମାନ ରୁଟିଟା କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ବର୍ତ୍ତମାନ ଆମର ଟାଇମ୍ ହେଇଛି 10ଟା 35। ଆମର କାର୍ଯ୍ୟକ୍ରମ ଶେଷ। ପବିତ୍ର ଆମର ଯାହା ହଉ ଆମକୁ ସାହାଯ୍ୟ କରିଛନ୍ତି ରୁଟି ସେକିବାରେ। और ବୁଟନ ବର୍ତ୍ତମାନ ମୋବାଇଲ ଟିପିବାରେ ବ୍ୟସ୍ତ ଅଛନ୍ତି। ଆଉ କୁଣ୍ଡୁ, ଆପଣ କ'ଣ କହିବେ କୁହନ୍ତୁ, ରୁଟିଟା କେମିତି କଣ ହେଇଛି?
ମୋର କିଛି ନାହିଁ, ମୋର କାଲି ଏକ୍ଜାମ, ଆଜି ମୁଁ ବିନ୍ଦାସ ହେଇକି ଫିଷ୍ଟ କରୁଛି।
ଖୁସି ଅଛି ତ? କେତେ ଖୁସି ଅଛି କୁହନ୍ତୁ।
ବହୁତ ବହୁତ।
ସେ ଗର୍ବରେ କହୁଛି ମୁଁ ବହୁତ ଖୁସି ଅଛି ବୋଲି।
ଆପଣ କ'ଣ କିଛି କହିବେ, ଟିକେ କୁହନ୍ତୁ।
ମୁଁ ଚୋପା କରିବି।
ଆଉ ସତ୍ୟଜିତ, ଆପଣ କ'ଣ କହିବେ?
ଟାଇମ୍ ନାହିଁ, ଟାଇମ୍ ନାହିଁ, କହିବାକୁ ଟାଇମ୍ ନାହିଁ।
କହିବାକୁ ଟାଇମ୍ ନାହିଁ। ହଉ, ଆମେ ଲାଷ୍ଟକୁ କ'ଣ ସେ ହେଉଛି, ଆମେ ଶେଷରେ ଆମ ସହିତ ଯୋଡ଼ି ରୁହନ୍ତୁ। କେତେ ବାଟ କ'ଣ ହେଉଛି ଆମେ ଦେଖାଉଛୁ।
ଦେଖନ୍ତୁ ଗାଇସ୍, ଫିଷ୍ଟ ନାଁରେ ପୋଡା ରୁଟି ଦଉଛନ୍ତି ଖାଇବାକୁ। ଆଉ ଆଙ୍କୁ କଣ କହିବି, ଜୋତା ମାଡ଼ ଦିଟା ଦେବେ।
ଆଉ ଆପଣ କେମିତି
ଆଉ ଓଡ଼ିଆ ଗାଳି ଦିଟା ବହେ ଶୋଧିବେ, ଯାହା ଆପଣଙ୍କୁ ମନ ଆସିବ।
ଆଉ ଆପଣ ଏ ରୁଟି ଦେଖି କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି, କାରଣ ଏତେ ପରିଶ୍ରମ ପରେ ଯାଇକି ପୋଡା ରୁଟି ଖାଇବାକୁ ମିଳିବ।
ଓକେ, ଆଉ ଆପଣ କ'ଣ କହିବେ କୁହନ୍ତୁ। ଯୋଉ ବେଉରିଆ, ଆପଣ କ'ଣ ଚିକେନଟା କାଟିଦେଲେଣି ବେଉରିଆ ଆମର ନା କ'ଣ ପବିତ୍ର ଆମର?
ଚିକେନ ବୁଟନ ଆଉ ହେଇଥାନ୍ତା।
ଚିକେନଟା ତାଙ୍କର କ'ଣ ଅଧା ଇଏ ହେଇଛି, ସେ ତାଙ୍କର କ'ଣ କରିବେ, ସେ ବିଚାର କରିବେ। ଆଉ ବର୍ତ୍ତମାନ ଆମର ଅଳିଆ ହେଇଛି, ଆକୁ ଟିକେ ସଫା ହବ। ଆଉ ଆଗକୁ କ'ଣ ହେଉଛି ଆମେ ଦେଖାଉଛୁ। ଆମେ ଖାଇବା ସମୟରେ ଆପଣଙ୍କୁ ଦେଖେଇବୁ ନିଶ୍ଚୟ।
କାମରେ କର।
ଗାଇଜ, ଆମେ ଆସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁ। ଆମର ଚିକେନଟା ବଢ଼ା ଚାଲିଛି। ଆଉ ଚିକେନଟା ସତ୍ୟ କେମିତି ଲାଗୁଛି, ଆପଣ କିଛି କୁହନ୍ତୁ।
ହଁ, ଭଲ ଲାଗୁଛି। ଲୁଣ ଟିକେ ହେଇଛି, ଲୁଣ ଟିକେ କମ ହେଇଛି।
ଲୁଣ ଟିକେ କମିଛି। ଆଉ ବୁଟନ, ତମେ ଖାଇଲଣି? ଆଉ କ'ଣ କୁହନ୍ତୁ ଗାଇସ୍, ଆଉ କେମିତି କ'ଣ ଲାଗୁଛି? କୁଣ୍ଡୁ, ଆପଣ କେମିତି ଟେଷ୍ଟ ଲାଗୁଛି କୁହନ୍ତୁ ଟିକେ ଏଠି କ୍ୟାମେରା।
ଭଲ ଅଛି।
କନା ବି।
ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି ଗାଇସ୍, ଦେଖନ୍ତୁ ଗାଇସ୍। ପବିତ୍ର, ଆପଣଙ୍କୁ କେମିତି ଲାଗୁଛି ଆଜି ଫିଷ୍ଟଟା କୁହନ୍ତୁ। ଆପଣ କେମିତି ଲାଗୁଛି?
ଖାଉଛି, ପରେ କହିବି।
ଖାଇକି ଅନୁଭବଟା କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି ପୂର୍ଣ୍ଣ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ଚିକେନଟା ଭଲ ନା କ'ଣ, କେମିତି କ'ଣ କୁହନ୍ତୁ ଟିକେ।
ମୁଁ ଯେହେତୁ କରିଛି, ପ୍ରାୟ ଫାଣ୍ଟାଷ୍ଟିକ।
ଆଉ ସତ୍ୟଜିତ, ଆପଣ?
ବଢିଆ ହେଇଛି, ରେଡି।
କୁଣ୍ଡୁ, ତତେ କେମିତି କ'ଣ?
ଭଲ ଅଛି।
ସତ କୁହ। ତମେ ତିନି ଜଣ ତ ଭଲ ଭଲ କହୁଛ, ଆଉ କିଛି ତ ଅଲଗା କହିପାରୁନ ତମେ କିଛି।
Super duper block.
ଖରାପ ଅଛି ତ ମନ ସାଥି।
ହ୍ୟାଲୋ ଗାଇସ୍, କାଲି ଫିଷ୍ଟ କରି ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ରାତିରେ ବି ଶୋଇପଡ଼ିଥିଲୁ। ଯଦି ଆପଣଙ୍କୁ ଭିଡ଼ିଓଟା ବହୁତ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ମୁଁ ଟିକେ